ତ ପିଲାମାନେ, ଆଜି ଆମେ ପଢ଼ିବା measuring angles in degree. Measuring angles in degree ମାନେ ହେଉଛି ଆମେ କୋଣର ପରିମାଣକୁ ମାପିବା। ବୁଝିଲେ ପିଲାମାନେ? କୋଣର ପରିମାଣକୁ ମାପିବା। ତ କୋଣର ପରିମାଣ ମାପିବା ଆଗରୁ ଆମେ ଆଗରୁ ମୁଁ ପୂର୍ବ କ୍ଲାସ୍ରେ କ'ଣ ପଢ଼େଇଥିଲି? ପୂର୍ବ କ୍ଲାସ୍ରେ ପଢ଼େଇଥିଲି, ଦେଖ, ଏଇଠି ସପୋଜ୍ ଗୋଟିଏ ରଶ୍ମି ରହିଛି ଏ ଆଉ ବି, ଆଉ ଏମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଛି ସି। ସେଇଭଳି ଆଉ ଗୋଟିଏ ମୁଁ ରଶ୍ମି ଟାଣିଥିଲି, ମନେକର ହେଉଛି ଏଇଠି ଏ ଏକ୍ସ, ଆଉ ଗୋଟେ ରଶ୍ମି ହେଉଛି ୱାଇ, ଆଉ ସେମାନଙ୍କ ଭିତରେ ସାଧାରଣ ବିନ୍ଦୁ ହେଉଛି ଜେଡ୍। ତେବେ ତୁମେମାନେ ଏଇଠି ଦେଖିଲେ ମୁଁ କ'ଣ ଜାଣିପାରୁଥିଲ କି ଏକ୍ସ ୱାଇ ଜେଡ଼୍ର କୋଣର ପରିମାଣ ନିଶ୍ଚିତ ଭାବରେ ଏ ସି ବିରୁ ଅଧିକ ଥିବ, ଏ ସି ବିରୁ ଅଧିକ ଥିବ। ଦେଖ, ଏକ୍ସ ୱାଇ ଜେଡ଼୍ ଆଉ ଏଇଟା ଏ ବି ସି। ଆମେ କ'ଣ ପାଇଥିଲେ ନା ACB is less than XYZ। କାହିଁକି ନା ଏଇଠି ଆମେ ଯଦି ସାଧାରଣ ଭାବରେ ଦେଖିବା, ତାହେଲେ ନିହାତି ଭାବରେ ଏ ସି ବି ଟିକେ ଲେସ୍ ଓପନ୍ ଅଛି, ଯେଉଁଠି ଏକ୍ସ ୱାଇ ଜେଡ଼୍ ହେଉଛି ମୋର୍ ଓପନ୍। ତେବେ ପିଲାମାନେ, ଏଠି ତ ଆମେ ଜଷ୍ଟ ଗୋଟିଏ ଆମେ ଅନୁମାନ ଲଗାଉଛେ। ତେବେ ଆମେ ଯଦି ଭଲ ଭାବରେ ଜାଣିବା ପାଇଁ ଚାହୁଁଛେ ଏଇ କୋଣର ପରିମାଣ କ'ଣ ହେଇପାରେ, ତାହେଲେ ଆମେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ବା ଗୋଟିଏ ଯନ୍ତ୍ର ବ୍ୟବହାର କରିଥାଉ। ତାକୁ କହନ୍ତି ପ୍ରୋଟ୍ରାକ୍ଟର। ହେଲା, ତ ଏ ପ୍ରୋଟ୍ରାକ୍ଟରରେ ଥାଏ କ'ଣ? ଦେଖ ପିଲାମାନେ, ଏ ପ୍ରୋଟ୍ରାକ୍ଟରରେ ପ୍ରଥମେ ଥାଏ କି ଗୋଟିଏ ଅର୍ଦ୍ଧବୃତ୍ତ। ସେ ଅର୍ଦ୍ଧବୃତ୍ତର ଗୋଟେ ମଧ୍ୟବିନ୍ଦୁ ଥାଏ। ସେଇଭଳି ଭାବରେ ଅର୍ଦ୍ଧବୃତ୍ତକୁ ଆମେ 180ଟି ଭାଗରେ ବିଭକ୍ତ କରିଥାଉ। ଯେମିତି ଏଇଠି ଦେଖ, ଏଇଠି ହେଲା, ମୁଁ ଲେଖିଲି 90, ଏଠି ହେଲା 90, ତାପରେ ଏଇଠି ଆସିଲା 50, ତାପରେ ଏଠି ଆସିଲା 10, ତାପରେ ଏଠି ଆସିଲା 30, ତାପରେ ଏଇଠି ଆସିଲା କେତେ? 70, ତାପରେ ଏଇ ଭିତରେ ଆସିବ 60, ଏଇ ଭିତରେ ଆସିବ 80, 40, ଏଇଠି ଆସିବ 20, 0। ସେଇଭଳି ଭାବରେ ଏପଟ ସାଇଡ଼ରେ ଗଲେ ମଧ୍ୟ ସେଇଭଳି ଆସିବ। କେତେ ଆସିବ ପିଲାମାନେ? ଏଇଠି ଆସିବ ସେଇଭଳି ଆସିବ 100, ତାପରେ 110, ଏଇଠି ଆସିବ କେତେ? 120, ଏଇଠି ଆସିବ 130, ତାପରେ ଏଇଠି ଆସିବ 140, 150, 160, 170, ଆଉ ଲାଷ୍ଟ ହେଉଛି 180। ତ ପିଲାମାନେ, ଆମ ପ୍ରୋଟ୍ରାକ୍ଟର କିଛି ଏମିତି ହିଁ ଦେଖାଯାଏ। ତ ପିଲାମାନେ ଦେଖ, ଏଇଟା ହେଉଛି 90 ହେଲା। ତ ଆମେ କୋଣର ପରିମାଣ କେମିତି ମାପିବା? ପୂର୍ବରୁ ମୁଁ ଯେଉଁ ଦୁଇଟି କୋଣ ଦେଇଥିଲି, ସେଠି କିଛି ଏଇଭଳିଆ ହେଇଥିଲା ନା, ଏ ବି ସି, ଆଉ ଗୋଟେ ଥିଲା କ'ଣ? ଏକ୍ସ ୱାଇ ଆଉ ଜେଡ଼୍। ତ ଚାଲ ପିଲାମାନେ, ୟାକୁ ମାପିବା। ତ ପ୍ରଥମେ ଯଦି ମୁଁ ଆଗର ରଙ୍ଗ ଚେଞ୍ଜ କରିଦିଏ ପ୍ରଥମେ, ତୁମମାନଙ୍କୁ ବୁଝିବାରେ ସୁବିଧା ହେବ। ତେବେ ଏ ବି ସି ପାଇଁ ମୁଁ କ'ଣ କରିବି ପିଲାମାନେ? ଏଇ ବି ସି ଲାଇନ୍କୁ ଆମେ କ'ଣ କରିବା ନା ଏଇ ବିକୁ ଏଇଠି ରଖିବା, ଏଇଠି ହେଲା। ଆଉ ଏଇଠି ରଖିଲା ପରେ ଆମେ କ'ଣ କରିବା ନା ତା ଲାଇନ୍ଟି ଟାଣିବା, ଆଉ ଏ କିଛି ଏଇଭଳିଆ ଯାଇଛି। ବୁଝିଲେ ନା ପିଲାମାନେ? ତ ଦେଖ, ଏଇଠି ଏ ହେଲା ଏ, ଏଇଟା ହେଉଛି ବି, ଆଉ ଏଇଟା ହେଉଛି ସି। ତେବେ ୟାର କୋଣର ପରିମାଣ ଯାହା ଜଣାପଡ଼ୁଛି 42 ଡିଗ୍ରୀ ହେଇଥିବ। ଏଇଠି 40, ଆଉ ୟା ପୁଣି 10 ଭାଗରେ ବିଭକ୍ତ ହେଇଥିବ, ତ ଏଇଠି 42 ଡିଗ୍ରୀ ହେଇଥିବ। କେଉଁ କୋଣଟି ନା ଏ ବି ଆଉ ସି। ସେଇଭଳି ଯଦି ଆମେ ଏକ୍ସ ୱାଇ ଜେଡ଼୍ କରିବା, ତାହେଲେ ଆମେ କେମିତି ଲାଗିବ ଏଇଟା? ଦେଖ, ପୁଣି ଆମେ କ'ଣ କରିବା ନା ସେଇଭଳି ୱାଇ କୁ ରଖିବା ଏଇଠି। ଏଇଟା ହେଉଛି ୱାଇ ଆଉ ଏଇଟା ହେଲା ଜେଡ଼୍। ଆଉ ଏକ୍ସର କୋଣ କେମିତି ଯାଉଛି ନା କିଛି ଏଇଭଳିଆ ଯାଉଛି, ଏଠି ଏକ୍ସ। ତ ଯଦି ଆମେ ୟାର କୋଣ ଦେଖିବା, ତାହେଲେ ଇଏ କେତେ ଆସୁଛି ନା ଆସୁଛି 60 ଡିଗ୍ରୀ। ତ ପିଲାମାନେ ଦେଖ, ଆମେ ଯାହା ଅନୁମାନ କରିଥିଲେ ତାହା ଠିକ୍ ଥିଲା। ନିଶ୍ଚିତ ଭାବରେ ଏ ବି ସିର କୋଣର ପରିମାଣ ଏକ୍ସ ୱାଇ ଜେଡ଼୍ ଠୁ କମ୍ ଅଛି। ତ ଏଇଭଳି ଭାବରେ ଆମେ କୋଣର ପରିମାଣକୁ ମାପିଥାନ୍ତି। ଚାଲ ପିଲାମାନେ, ମୁଁ ତୁମକୁ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା କହୁଛି। ଏଇଟା ଥିଲା ଆମର ସୂକ୍ଷ୍ମ କୋଣ ସବୁ। ସୂକ୍ଷ୍ମ କୋଣ କ'ଣ ମାନେ ପିଲାମାନେ ଜାଣିଛ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ଠାରୁ କମ୍ ଥାଏ, ତାକୁ କହନ୍ତି ସୂକ୍ଷ୍ମ କୋଣ। ସେହିପରି ଯେଉଁ କୋଣର ପରିମାଣ 90 ଡିଗ୍ରୀଠୁ ଅଧିକା ଥାଏ, ତାକୁ କହନ୍ତି ସ୍ଥୂଳ କୋଣ, ଏବଂ ଯାହା 90 ଡିଗ୍ରୀ ସହିତ ସମାନ, ତାହାକୁ କହନ୍ତି ସମକୋଣ। ମାନେ ଏଇଠି ହେଉଛି, ଯଦି ଏଇଠି ମୁଁ କରିବି, ଏଇଠି ଯଦି କରିବି ମୁଁ ଏଇଠି, ଦେଖ ପିଲାମାନେ, ଏ ଆଉ କ'ଣ ଏଇଟା ନେବି ପି କ୍ୟୁ ଆର୍, ମାନେ ଏଇଠି ଆସିବ କ'ଣ? ପି କ୍ୟୁ ଆର୍ ହେଉଛି ଗୋଟିଏ ସମକୋଣ। ବୁଝିଲ ପିଲାମାନେ? ଏଇଟା ହେଉଛି ଆମର ସମକୋଣ। ଯଦି ସେଇଭଳି ଭାବରେ ମୁଁ ଯଦି ଏଠି ଡିଗ୍ରୀକୁ ଆହୁରି ବଢ଼େଇ ବଢ଼େଇ ଚାଲିବି, ତାହେଲେ ଧୀରେ ଧୀରେ ଆମେ ଆମର ସ୍ଥୂଳ କୋଣ ପାଇ ପାଇ ଚାଲିବା, ଆଉ ସଭା ଶେଷରେ ଆମେ ପାଇବା ଗୋଟିଏ କ'ଣ?
ନା ଗୋଟିଏ ରଶ୍ମି ଯେମିତି ଏଇଠି ଅଛି ଓ, ଏଇଠି ଅଛି ଏ ଆଉ ଏଇଠି ବି, ଯେତେବେଳେ ଇଏ 180 ଡିଗ୍ରୀ ହେଇଯିବ, ସେତେବେଳେ ଏଇ ରଶ୍ମି ଦୁଇଟି କ'ଣ ହେଇଯିବ ନା ଗୋଟିଏ ସରଳ ରେଖା ହୋଇଯିବ। ପିଲାମାନେ, ବୁଝିପାରିଲ ତ? ଆଜି ଆମେ ପଢ଼ିଲେ କ'ଣ? କୋଣର ପରିମାଣକୁ କେମିତି ମାପିବା। ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଏହାର ବାକି ସବୁ ଜିନିଷ ଜାଣିବା।